ଖୋଲୁଛି ବାବାଙ୍କ ପୋଲ। ଭକ୍ତଙ୍କ ଠାରୁ ନେଉନଥିଲେ ଗୋଟିଏ ଟଙ୍କା, କିନ୍ତୁ ବିଭିନ୍ନ ସହରରେ କୁବେର ସମ୍ପତ୍ତି, ଦାମୀ ଘରକୁ ପ୍ରାଇଭେଟ ଆର୍ମି। ହାଥରସ ଘଟଣା ସମସ୍ତଙ୍କୁ କରିଛି ମର୍ମାହତ। ଭୋଲେ ବାବାଙ୍କ ପ୍ରବଚନ ଶୁଣିବାକୁ ଯାଇ ଦଳା ଚକଟାରେ ଚାଲିଗଲା ଅନେକ ଜୀବନ। ବାବା ଏବେ ମୋଷ୍ଟ ୱାଣ୍ଟେଡ ତାଲିକାରେ। ବାବାଙ୍କୁ ଖୋଜୁଛି ପୋଲିସ। ଏସବୁ ଭିତରେ ଧୀରେ ଧୀରେ ଖୋଲୁଛି ଭୋଲେ ବାବାଙ୍କ ପୋଲ। ବାବା, ତାଙ୍କର ଅନେକ ନାଁ, ନାରାୟଣ ସାକାର ହରି, ବିଶ୍ୱହରି, ଭୋଲେ ବାବା। କିନ୍ତୁ ତାଙ୍କ ପ୍ରକୃତ ନାଁ ସୁରପାଲ ସିଂ ଜାଟୁଅ। ବୟସ ପାଖାପାଖି 58। ବାବାଙ୍କର ଅଚଳାଚଳ ସମ୍ପତ୍ତି, ବିଭିନ୍ନ ସ୍ଥାନରେ ଘର, ଦାମୀ ଗାଡ଼ି। କିନ୍ତୁ ଆଶ୍ଚର୍ଯ୍ୟର କଥା, ବାବା ନିଜ ଭକ୍ତଙ୍କ ଠାରୁ ନିଅନ୍ତିନି ଦାନ, ଦକ୍ଷିଣା କିମ୍ବା ଉପହାର। ସୁରଜପାଲ ସିଂ ଭିନ୍ନ ଅନ୍ଦାଜ ପାଇଁ ଜଣାଶୁଣା। ବେଶଭୂଷା ଦେଖି କେହି କହିବେନି ସେ ବାବା। ଟାଏ, ସୁଟ୍ ବୁଟ୍ରେ ସବୁବେଳେ ଥାଆନ୍ତି, କିନ୍ତୁ ତାଙ୍କର ହଜାର ହଜାର ଭକ୍ତ। ସୁରଜପାଲ ସିଂ ଏଟା ଜିଲ୍ଲାରୁ ଅଲଗା ହୋଇଥିବା କାସଗଞ୍ଜର ପଟିଆଲାର ବାହାଦୁର ନଗର ଗାଁର ବାସିନ୍ଦା। ବାହାଦୁର ନଗର ବାବାଙ୍କ ଜନ୍ମସ୍ଥାନ, ଯେଉଁଠାରେ ପ୍ରତିଦିନ ବହୁ ସଂଖ୍ୟାରେ ଲୋକେ ପହଞ୍ଚନ୍ତି। ବାବାଙ୍କର ଏଠାରେ ଏକ ବଡ଼ ସାମ୍ରାଜ୍ୟ ଅଛି। ଏଠାରେ ବାବାଙ୍କ ଚାରିଟେବୁଲ ଟ୍ରଷ୍ଟ ଅଛି, ଯେଉଁଠି ଶହ ଶହ ଲୋକ କାମ କରନ୍ତି। ଟ୍ରଷ୍ଟର ଜଣେ ସଦସ୍ୟ କହିଛନ୍ତି ଯେ ବାବାଙ୍କ ନାଁରେ 20-25ଟି ବଡ଼ ବଡ଼ ଜମି ଅଛି, ଯେଉଁଠାରେ ଚାଷ କାର୍ଯ୍ୟ କରାଯାଏ। ଯଦିଓ ସନ୍ତାନ ନଥିବାରୁ ବାବା ନିଜର ସମସ୍ତ ସମ୍ପତ୍ତି ନାରାୟଣ ବିଶ୍ୱହରି ଟ୍ରଷ୍ଟ ନାଁରେ କରିଛନ୍ତି। ତେବେ ବାହାଦୁର ନଗର ଟ୍ରଷ୍ଟରେ ବହୁ ସଂଖ୍ୟକ ମହିଳା ସେବାଦାର ବି ଅଛନ୍ତି। ବାବାଙ୍କର ବଡ଼ ଆଶ୍ରମ ଉତ୍ତରପ୍ରଦେଶର ନୋଏଡାଠାରେ। ଏହା ବ୍ୟତୀତ ବାବାଙ୍କର ଅନେକ ରାଜ୍ୟରେ ରହିଛି ଠିକଣା। ଆତ୍ମଘୋଷିତ ଭୋଲେ ବାବା ପୂର୍ବରୁ ଆଗ୍ରାସ୍ଥିତ ଏକ ଛୋଟ ଘରେ ରହୁଥିଲେ। ବର୍ତ୍ତମାନ ସେହି ଘରକୁ ଏକ ମନ୍ଦିରର ମାନ୍ୟତା ଦିଆଯାଇଛି। ଲୋକମାନେ ସେହି ଘରକୁ ବାବାଙ୍କ କୁଟୀର ବୋଲି ଡାକନ୍ତି। ଏହା ବାବାଙ୍କ ସୁରକ୍ଷିତ ଘର, ଯେଉଁଠାରେ ବାବା ପ୍ରାୟତଃ ଆସି ବିଶ୍ରାମ କରନ୍ତି। ତେବେ ଆତ୍ମଘୋଷିତ ବାବା ଅତ୍ୟନ୍ତ ରହସ୍ୟମୟ ଢଙ୍ଗରେ ତାଙ୍କ ସାମ୍ରାଜ୍ୟ ଚଲାଉଥିଲେ। ତାଙ୍କୁ ସବୁବେଳେ ଧଳା ପୋଷାକରେ ଦେଖାଯାଏ। ପାଇଜାମା, କୁର୍ତ୍ତା, ପ୍ୟାଣ୍ଟ ସାର୍ଟ ଏବଂ ସୁଟ୍ରେ ସେ ପ୍ରାୟ ନଜର ଆସନ୍ତି। ବାବାଙ୍କ ପାଖରେ ଅନେକ ବିଳାସପୂର୍ଣ୍ଣ ଘର। ଏହା ସହ ତାଙ୍କୁ ସୁରକ୍ଷା ଦେବାକୁ ରହିଛନ୍ତି ତାଙ୍କର ସେନା। ଯେତେବେଳେ ବାବା କୌଣସି ସ୍ଥାନକୁ ଯାଆନ୍ତି, ତାଙ୍କ ଚାରିପାଖରେ ବ୍ୟକ୍ତିଗତ କମାଣ୍ଡୋ ଏବଂ ସୈନ୍ୟ ରୁହନ୍ତି। ଏଠି ସବୁଠୁ ବଡ଼ ପ୍ରଶ୍ନ ହେଲା, ବାବା ତ ଭକ୍ତଙ୍କ ଠାରୁ ଗୋଟିଏ ବି ଟଙ୍କା ନିଅନ୍ତିନି, ହେଲେ ଏତେ ବଡ଼ ସାମ୍ରାଜ୍ୟ କେମିତି ଛିଡ଼ା କଲେ? ଆଉ ଠାଟବାଟ ପାଇଁ କେଉଁଠୁ ଆଣନ୍ତି ଟଙ୍କା? ଲକ୍ଷ ଲକ୍ଷ ଲୋକଙ୍କୁ ନେଇ କେମିତି ଆୟୋଜନ ହେଉଥିଲା ସତ୍ସଙ୍ଗ? କିଏ ଯୋଗାଉଥିଲା ପାଣ୍ଠି ଓ କିଏ ଦେଉଥିଲା ସୁରକ୍ଷା? କିଏ ଯୋଗାଉଥିଲା ପାଣ୍ଠି ଓ କିଏ ଦେଉଥିଲା ଅନୁମତି? ତଦନ୍ତ ଖୋଲିବ ସତ। Bureau report, Pramya News 7 Digital.